ଜନବସତି ମୁହାଁ ବନ୍ୟଜନ୍ତୁ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ MV7 ଗ୍ରାମରେ ପୁଣି ପଶିଲେ ଭାଲୁ। ବୁଧବାର ମଧ୍ୟରାତ୍ରିରେ ଅରୁଣ ଦେୱନ ନାମକ ବ୍ୟକ୍ତିଙ୍କ ପାଚେରୀ ଡେଇଁ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି ଭାଲୁ ଘର ଭିତରକୁ ପଶି ଆସିଥିଲେ। ଏହି ସମୟର ଦୃଶ୍ୟ ରେକର୍ଡ ହୋଇଛି ସିସିଟିଭିରେ। ଭାଲୁମାନେ ଘରେ ପଶିବା ସହ ଆସବାବପତ୍ର ନଷ୍ଟ କରିଛନ୍ତି। ଦୀର୍ଘ ସମୟ ଧରି ଭାଲୁ ଦଳ ଆତଙ୍କ ଖେଳାଇଥିଲେ। ତିନୋଟି ଭାଲୁ ଏକା ସାଙ୍ଗରେ ଥିବାରୁ କେହି ଘଉଡ଼ାଇବାକୁ ସାହସ କରିପାରିନଥିଲେ। ସେପଟେ ଏହି ଘଟଣାକୁ ନେଇ MV7 ସମେତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ନିକଟରେ ଥିବା ଜଙ୍ଗଲ ନଷ୍ଟ ହେବା ଫଳରେ ବନ୍ୟପ୍ରାଣୀ ଗ୍ରାମ ମୁହାଁ ହେଉଛନ୍ତି। ବିଭିନ୍ନ ସମୟରେ ବନ୍ୟଜନ୍ତୁ ପଶି ଆସୁଥିବାରୁ ଲୋକଙ୍କ ସମେତ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। ତେଣୁ ବନ ବିଭାଗ ଏନେଇ ଦୃଷ୍ଟି ଦେବା ସହ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂ ଜୋରଦାର କରିବାକୁ ସାଧାରଣରେ ଦାବି ହୋଇଛି। Bureau report, mobile news 24x7।